ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ଏରକଣା ସାମିଲ ପଙ୍କପାଳ ଗ୍ରାମରେ ଯୁବକଙ୍କୁ ଜୀବନରୁ କେହି ମାରି ଦେଇଥିବା ସନ୍ଦେହରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ଫନି ଦାସଙ୍କ ପୁତ୍ର ସନ୍ତୋଷ ଦାସଙ୍କୁ ପଥରରେ ଛେଚି ବୀଭତ୍ସ ଭାବରେ ଜୀବନରୁ ମାରି ଦେଇଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ସନ୍ତୋଷ ଦାସଙ୍କ ସ୍ତ୍ରୀ। ସନ୍ତୋଷ ଦାସଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ସନ୍ତୋଷ ଦାସର ସାଙ୍ଗ ବୁହାଳ ଅଞ୍ଚଳର ଦୀପକ ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ନେଇ ସନ୍ତୋଷର ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ସନ୍ତୋଷର ଶବକୁ ସକାଳୁ ସକାଳୁ ସ୍ଥାନୀୟ ଲୋକ ଦେଖି ଖବର ଦେବାରୁ ମୃତ ସମ୍ପର୍କରେ ଜାଣିବାକୁ ପାଇଲେ ପରିବାର ଲୋକେ।
4ଟା ବେଳେ ସେ ଘରେ ଥିଲେ। ଆମ ଘରକୁ ଗଲେ। ମୋ ଭଉଣୀ ହେରିକା ଆସିଥିଲେ। ମୁଁ ଚା କଲି, ଚା ପିଇଲେ। ଚା ପିଇକିନି ସେ ବନ୍ଧ ବାଟେ ସେଇଠୁ ଗଲେ। ମୁଁ କାହାରିକି ଆଉ ଦେଖିନି, କାହା ସାଙ୍ଗରେ ଯାଇଛନ୍ତି ଦେଖିନି। ମୁଁ ତ ଆଡ଼େ ବ୍ୟସ୍ତରେ ରହିଗଲି, ତାଙ୍କୁ ସବୁ ଚା ଫା ଦେଇ ସେ ଗଲେ। ଆଉ ତ ଆଉ ଘରକୁ ଆସିନାହାନ୍ତି। ଆଉ ସେଇ 4ଟା ବେଳେ ମୁଁ ଦେଖିଥିଲି।
ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଶବକୁ ଜବତ କରିବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ସନ୍ତୋଷ ଦାସ ଜଣେ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରନ୍ତି। ତାଙ୍କର ଦୁଇଟି ଛୋଟ ଛୋଟ ପୁଅ ଓ ସ୍ତ୍ରୀକୁ ନେଇ ପରିବାର ଚଳନ୍ତି। ସେ କାଲି ସନ୍ଧ୍ୟାରେ ତାଙ୍କ ସାଙ୍ଗ ସାଙ୍ଗରେ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ତାଙ୍କ ଘର ସାମ୍ନାରେ ଥିବା ଚିତ୍ରୋତ୍ପଳା ନଦୀ କଡ଼ରେ ଥିବା ନାଗା ମଠର ନଦୀ ପଠାର ବୁଦା ମୂଳରେ ପଡ଼ିଥିବା ଗ୍ରାମର ଲୋକ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ।
ଗୋଟେ ଲୋକ ଧାଇଁକି ଦେଖିକି ଆମକୁ ଡାକିଲେ, ଆମେ ଦେଖିନଥିଲୁ। ଟ୍ରାକ୍ଟର ଚଲାନ୍ତି।
ତାଙ୍କ ସହିତ ଆଉ କିଏ ମିଳାମିଶା କରନ୍ତି? ଏଠି ଘରକୁ ଆସନ୍ତି?
ଘରକୁ ଯେଉଁମାନେ ସବୁ ଆସନ୍ତି, ଆମେ ତାଙ୍କୁ ଚିହ୍ନିନୁ। ଏଇ ପିଲାଟା 15 ଦିନ ଖଣ୍ଡେ ହେଇଗଲାଣି, ଖାସ ଆସେ, ଖାଏ, ତା ଘରେ ଶୁଏ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।